ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ।
ପିଲାମାନେ, ତମେ ଦେଖିପାରୁଥିବ ଏଇ ଚିତ୍ରଟି ଗୋଟେ ପିନ୍ ଡବାର, ଆଉ ଏଇ ପିନ୍ ଡବାର ଉପର ଅଂଶଟି ଖୋଲା ଅଛି, ଆଉ ମଝିରେ ତମେ ଦେଖୁଥିବ ଯେ ମଝିରେ ଗୋଟେ ଦଣ୍ଡ ଲାଗିକି ରହିଛି। ଆଉ ପିନ୍ ଡବା ଭିତରେ ନିହାତି ଭାବରେ ପିନ୍ ରହିଥିବ, କିଛି ପିନ୍, ଏଥିରେ ବି କିଛି ପିନ୍ ରହିଛି। ଆଚ୍ଛା, ଯଦି ତମେ ଏପରି ଏକ ପିନ୍ ଡବାକୁ ଓଲଟାଇ କରିକି ଧରିବ ବା ଧୀରେ ଧୀରେ ପିନ୍କୁ ଢାଳିବାକୁ ଚେଷ୍ଟା କରିବ, ତ ସେ ପିନ୍ ଗୁଡ଼ିକ ଝାଡ଼ି ନ ହୋଇ ବା ଡବାରୁ ଖସି ନ ପଡ଼ି ସେଗୁଡ଼ିକ ଏଇ ଦଣ୍ଡରେ ଲାଗିକି ରହିଯିବ। ଆଚ୍ଛା, ଏଇ ଦଣ୍ଡରେ ଏମିତି କ'ଣ ଅଛି ଯେ ପିନ୍ ଗୁଡ଼ିକ ତା ସହିତ ଲାଖିକି ରହିଯାଏ? ତ ଏଇ ଦଣ୍ଡଟା କ'ଣ ଗୋଟେ ଚୁମ୍ବକ କି?
ସେହିପରି ଲୁହା ଭଳି ଦେଖାଯାଉଥିବା ଛୋଟ ଛୋଟ ଧାତବରେ ତିଆରି, ଧାତୁରେ ତିଆରି ଦେବାଦେବୀଙ୍କ ଛବି ତମେମାନେ ଦେଖିଥିବ, ବହୁତ ଗୁଡ଼ିଏ ଆଲମିରାରେ ବା କେବେ କେବେ ଫ୍ରିଜରେ ଲଗାଯାଇଥାଏ। ତ ଏଇ ଧାତବ ଅଂଶ, ଏଇ ଧାତୁର ତିଆରି ଛବିରେ ଏମିତି କ'ଣ ଥାଏ ବା ଏଇ ଧାତବ ଅଂଶରେ ଏମିତି କ'ଣ ଥାଏ ଯାହାକି ସହଜରେ ଆଲମିରାରେ ଲାଗିକି ରହିଥାଏ ବା ଫ୍ରିଜରେ ଲାଗିକି ରହିଥାଏ? ଏହା ହେଲା ଚୁମ୍ବକ। ତ ଆଜି ଆମେ ପଢ଼ିବା ତମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତ୍ରୟୋଦଶ ଅଧ୍ୟାୟ ଚୁମ୍ବକ ବିଷୟରେ।
ଏହି ଚୁମ୍ବକ ଅଧ୍ୟାୟରେ ତମେମାନେ ଜାଣିବ ଯେ ଚୁମ୍ବକ କ'ଣ, ଚୁମ୍ବକର ଆବିଷ୍କାର କେମିତି ହେଇଥିଲା, ଚୁମ୍ବକର ଆକୃତି କ'ଣ କ'ଣ ହେଇଥାଏ, ଚୁମ୍ବକୀୟ ଓ ଅଚୁମ୍ବକୀୟ ବସ୍ତୁ କାହାକୁ କୁହାଯାଏ, ଚୁମ୍ବକର ମେରୁ କେମିତି ନିର୍ଣ୍ଣୟ କରାଯାଏ, ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ କେମିତି ହୋଇଥାଏ, ମେରୁ ଆଉ ଚୁମ୍ବକୀୟ ମେରୁମାନଙ୍କ ମଧ୍ୟରେ ଆକର୍ଷଣ ଓ ବିକର୍ଷଣ କେମିତି ଘଟିଥାଏ, ଆଉ ଚୁମ୍ବକର ବିଭିନ୍ନ ପ୍ରକାରର ବ୍ୟବହାର କ'ଣ କ'ଣ ହେଇଥାଏ।
ଏହି ଚୁମ୍ବକର ଆବିଷ୍କାର ପଛରେ ଗୋଟିଏ ଛୋଟ କାହାଣୀ ଅଛି, ତାହା ମୁଁ ଏବେ ତମମାନଙ୍କୁ କହିବି। ତ ବହୁତ ବର୍ଷ ପୂର୍ବେ ଗ୍ରୀସ୍ ଦେଶରେ ଗୋଟିଏ ଏସିଆ ମାଇନର ବୋଲି ଗୋଟିଏ ସ୍ଥାନ ଥିଲା, ଯେଉଁ ଅଞ୍ଚଳରେ କି ମାଗ୍ନେସ୍ ନାମକ ଗୋଟିଏ ମେଷପାଳକ ରହୁଥିଲେ। ଆଉ ଥରେ ସେ ପାହାଡ଼ିଆ ଅଞ୍ଚଳକୁ ତାଙ୍କର ମେଣ୍ଢା ନେଇକି ଚରେଇବା ପାଇଁ ଯାଇଥିଲେ। ଆଉ ତାଙ୍କ ହାତରେ କ'ଣ ଥିଲା? ଗୋଟେ ଲୁହା ଗୋଟିଏ ବାଡ଼ି ଥିଲା, ଆଉ ସେଇ ବାଡ଼ିରେ ଗୋଟେ ଲୁହାର ଗୋବ ଲାଗିଥିଲା ତ ତଳ ପଟରେ। ତ ସେ ହଠାତ୍ ଦିନେ ଅନୁଭବ କଲେ ଯେ ପାଖରେ ପଡ଼ିଥିବା ଖଣ୍ଡେ ପଥର ସେ ତାଙ୍କ ବାଡ଼ିର ଲୁହା ଗୋବକୁ ଟାଣି ଧରୁଛି। ତ ପରେ ସେ ଅନୁଧ୍ୟାନ କଲା ପରେ ଜାଣିପାରିଲେ ଯେ ଏହି ପଥରଟି ପ୍ରତ୍ୟେକ ଲୁହାର ଜିନିଷକୁ ଆକର୍ଷିତ କରୁଛି। ତ ତାଙ୍କର ନାମ ଯେହେତୁ କ'ଣ ଥିଲା, ମ୍ୟାଗ୍ନେସ୍ ଥିଲା, ଆଉ ସେଇ ମେଷପାଳକଙ୍କ ନାମ ହିସାବରେ ଏହି ପ୍ରକାର ପଥରକୁ ମ୍ୟାଗ୍ନେଟ ନାମ ଦିଆଗଲା। ଆଉ ଏଇ ମ୍ୟାଗ୍ନେଟର ଓଡ଼ିଆ ନାମ ହେଲା ଚୁମ୍ବକ। ଏହି ଭାବରେ ଚୁମ୍ବକର ଆବିଷ୍କାର ହେଇଥିଲା। ଆଉ ଏହି ମ୍ୟାଗ୍ନେଟ ବା ଚୁମ୍ବକର ଆକର୍ଷଣ କରିବାର ଗୁଣକୁ ଚୁମ୍ବକତ୍ୱ କୁହାଯାଏ।
ସାଧାରଣତଃ ପ୍ରାକୃତିକ ଚୁମ୍ବକର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ ଏବଂ ଏହି ପ୍ରାକୃତିକ ଚୁମ୍ବକରୁ କୃତ୍ରିମ ଚୁମ୍ବକ ତିଆରି କରାଯାଇ ସେଇ କୃତ୍ରିମ ଚୁମ୍ବକକୁ ବିଭିନ୍ନ ପ୍ରକାରର ଆକୃତିର ରୂପ ଦିଆଯାଇଥାଏ। ତ ଯେମିତିକି ବଜାରରେ ବହୁତ ପ୍ରକାର ଚୁମ୍ବକ ମିଳେ, ଯେମିତିକି ଦଣ୍ଡ ଚୁମ୍ବକ, ଅଶ୍ୱକ୍ଷୁରାକୃତି ଚୁମ୍ବକ ବା ୟୁ ଆକୃତିର ଚୁମ୍ବକ, ବଲ୍ବ ପ୍ରାନ୍ତୀୟ ଚୁମ୍ବକ, ସୂଚୀ ଚୁମ୍ବକ ଓ କମ୍ପାସ ବା କମ୍ପାସ ବାଲା ଚୁମ୍ବକ, ଏଇସବୁ ଚୁମ୍ବକ। ଏଇସବୁ ଚୁମ୍ବକର ବ୍ୟବହାର ବି ଭିନ୍ନ ଭିନ୍ନ ହେଇଥାଏ।
ଆଚ୍ଛା ପିଲାମାନେ, ତମେମାନେ ଚିତ୍ରରେ ଦେଖିଥିବା ଚୁମ୍ବକ ଭଳିଆ ମୋ ପାଖରେ ବି ବହୁତ ଗୁଡ଼ିଏ ଚୁମ୍ବକ ଅଛି। ଚିତ୍ରରେ ତମେମାନେ କୋଉ ଭଳିଆ ଚୁମ୍ବକ ଦେଖିଥିଲ? ଏମିତି ଦଣ୍ଡ ଚୁମ୍ବକ ଦେଖିଥିଲ। ଏଇଟା ବି ଅଛି ମୋ ପାଖରେ। ଆଉ ସେ ଏଇଟା କୋଉ ପ୍ରକାର ଚୁମ୍ବକ? ଏଇଟା ହେଲା ଅଶ୍ୱକ୍ଷୁରାକୃତି ଚୁମ୍ବକ, ୟୁ ସେପ୍ର ଚୁମ୍ବକଟା। ଆଉ ଗୋଟେ ବି ଛୋଟ ଦଣ୍ଡ ଚୁମ୍ବକ ଅଛି। ଆଉ ବାକି ଅନ୍ୟ ଅନ୍ୟ ସେପ୍ର, ଅନ୍ୟ ଅନ୍ୟ ଆକୃତିର ଚୁମ୍ବକ ଗୁଡ଼ିକ ଅଛି। ଏଇସବୁ ଚୁମ୍ବକ କୃତ୍ରିମ ଚୁମ୍ବକ ହେଇଥାଏ ବା ଯେଉଁ ପ୍ରାକୃତିକ ଚୁମ୍ବକରୁ ଏଇସବୁ ଚୁମ୍ବକ ତିଆରି କରାଯାଇଥାଏ। ଲୁହାକୁ ତ ଚୁମ୍ବକ ଆକର୍ଷଣ କରିଥାଏ, ତେଣୁ ଏହା ହେଲା, ଲୁହା ହେଲା ଗୋଟିଏ ଚୁମ୍ବକୀୟ ବସ୍ତୁ।
ଏହାଦ୍ୱାରା ଯେଉଁ ସବୁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରିଥାଏ, ସେଇ ସମସ୍ତ ବସ୍ତୁକୁ ଚୁମ୍ବକୀୟ ବସ୍ତୁ କୁହାଯାଏ। ଆଉ ଯେଉଁ ସବୁ ବସ୍ତୁକୁ ଚୁମ୍ବକ ଆକର୍ଷଣ କରିପାରେ ନାହିଁ, ତାହା ହେଲା ଅଚୁମ୍ବକୀୟ ବସ୍ତୁ। ଏବେ ଜାଣିବା କେଉଁ କେଉଁ ବସ୍ତୁ ଚୁମ୍ବକୀୟ ବସ୍ତୁ ଆଉ କେଉଁ କେଉଁ ବସ୍ତୁ ଅଚୁମ୍ବକୀୟ ବସ୍ତୁ। ଏଥିପାଇଁ ଆମେ ଗୋଟେ ଛୋଟ ପରୀକ୍ଷା କରିବା। ମୋ ପାଖରେ ବହୁତ ଗୁଡ଼ିଏ ପଦାର୍ଥ ରହିଛି। ତ ଏବେ ଆମେ ପରୀକ୍ଷା କରିବା କେଉଁ ପଦାର୍ଥକୁ ଏଇ ଦଣ୍ଡ ଚୁମ୍ବକଟି ଆକର୍ଷଣ କରିପାରୁଛି ଆଉ କେଉଁ ପଦାର୍ଥଟି ଏଇ ଦଣ୍ଡ ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନାହିଁ। ତ ଏବେ ଚାଲ ଆରମ୍ଭ କରିବା। ପ୍ରଥମେ ମୁଁ ଆରମ୍ଭ କରୁଛି ଏଇ ଷ୍ଟିଲ୍ ଚାମଚ। ଏଇଟା କ'ଣ? ଆଲୁମିନିୟମରେ ତିଆରି ଷ୍ଟିଲ୍। ଏଇଟା ଚୁମ୍ବକକୁ ଆକର୍ଷଣ କରୁନାହିଁ, ଚୁମ୍ବକ ଏହାକୁ ଆକର୍ଷଣ କରୁନାହିଁ, ହେଲା। ଏବେ ଦେଖିବା ଏଇଟା କ'ଣ? ଏଇଟା କାଠର ଛୋଟ ଛୋଟ ପିସ୍ ଗୁଡ଼ିକ, ମାନେ ଏଇ ଯେଉଁ ପେନସିଲ୍ ସାର୍ପ କଲା ପରେ ଯେଉଁ ପିସ୍ ଗୁଡ଼ିକ ବାହାରେ ସେଇଟା। ଦେଖିବା, ଏଇଟା ବି ଦଣ୍ଡ ଚୁମ୍ବକ ଦ୍ୱାରା ଆକର୍ଷିତ ହେଲା ନାହିଁ। ତାପରେ ଯିବା, ମୋ ପାଖରେ ଗୋଟେ ଏଇଟା କ୍ଲିପ୍ ଅଛି, ପିନ୍। ତ ୟାକୁ ଦେଖିବା। ହଁ, ଏଇଟା ଅତି ସହଜରେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇଗଲା। ତ ଏଇଟା ହେଲା ଚୁମ୍ବକୀୟ ବସ୍ତୁ। ଏବେ ଦେଖିବା ପ୍ଲାଷ୍ଟିକର ଏଇ ଖେଳନାଟା, ପ୍ଲାଷ୍ଟିକ ତିଆରି ଗୋଟେ ଫୁଲ ଅଛି। ଦେଖିବା, ପ୍ଲାଷ୍ଟିକକୁ ବି ଚୁମ୍ବକ ଆକର୍ଷଣ କରେ ନାହିଁ। ଆଉ ତାପରେ ରହିଲା, ଏଇଟା ହେଲା ମୋ ପାଖରେ ପେନସିଲ। ପେନସିଲର ଏଇଟା କ'ଣ? ଗ୍ରାଫାଇଟ୍। ଏଇଟା ଦେଖିବା ନା, ଏଇଟା ବି ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନାହିଁ। ତ ଆଉ ଏଇଟା ହେଲା କିଛି ପେପର ଅଛି ମୋ ପାଖରେ, କାଗଜର ପିସ୍ ଗୁଡ଼ିକ। ଏଇଟା ବି ଚୁମ୍ବକ ଦ୍ୱାରା ଆକର୍ଷିତ ହେଉନାହିଁ। ଆଉ ଏଇଟା ଗୋଟେ କ'ଣ? ସେଫ୍ଟି ପିନ୍ ହେଲା। ସେଫ୍ଟି ପିନ୍ଟି ଅତି ସହଜରେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇଗଲା। ଆଉ ଏଇଟା ରହିଲା ମୋ ପାଖରେ କିଛି ଛୋଟ ଛୋଟ ଲୁହା ଗୁଣ୍ଡ। ଦେଖିଲା, ଏଇଟା ବି ଭଲ ଭାବରେ ଚୁମ୍ବକ ଦ୍ୱାରା ଆକର୍ଷିତ ହେଇଗଲା। ତ ଏଥିରୁ କ'ଣ ଜାଣିଲ? ସମସ୍ତ ପଦାର୍ଥ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନାହିଁ। ଯେଉଁ ଯେଉଁ ପଦାର୍ଥ ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାଏ, ସେଇଟା ହେଲା ଚୁମ୍ବକୀୟ ବସ୍ତୁ। ଯେମିତିକି ଏଇ ସେଫ୍ଟି ପିନ୍ ଆଉ ଏଇ କ୍ଲିପ୍ ଆଉ ଛୋଟ ଛୋଟ ଲୁହାର ପିସ୍, ଏଇସବୁ ହେଲା ଚୁମ୍ବକୀୟ ବସ୍ତୁ। ଆଉ ବାକି ରହିଗଲା ସମସ୍ତ ବସ୍ତୁ ହେଲା ଅଚୁମ୍ବକୀୟ ବସ୍ତୁ। ଆଚ୍ଛା ପିଲାମାନେ, ତୁମେମାନେ ଦେଖିପାରୁଥିବ ମୋ ପାଖରେ ଗୋଟେ ଦଣ୍ଡ ଚୁମ୍ବକ ଅଛି। ଏଇ ଦଣ୍ଡ ଚୁମ୍ବକର ଉଭୟ ପ୍ରାନ୍ତକୁ ଆମେ ଚୁମ୍ବକର ମେରୁ କହିଥାଉ। ତ ଏବେ ମୁଁ ଗୋଟେ ପରୀକ୍ଷା କରିବି। ମୁଁ କିଛି ଲୁହା ଗୁଣ୍ଡ ନେଇଛି। ଆଉ ଏବେ ଆମେ ଯଦି ଏଇ ଚୁମ୍ବକକୁ ଏଇ ଲୁହା ଗୁଣ୍ଡ ପାଖକୁ ନେଇକି ଯିବା, ଦେଖିବା କେମିତି ଲୁହା ଗୁଣ୍ଡ ଗୁଡ଼ିକ ଆକର୍ଷିତ ହେଉଛନ୍ତି। ଆଚ୍ଛା, ତୁମେମାନେ ଦେଖିପାରୁଥିବ ତ ଏଇ ଲୁହା ଗୁଣ୍ଡର ନା, ଏଇ ଚୁମ୍ବକର ଉଭୟ ପ୍ରାନ୍ତରେ ମଝି ଅପେକ୍ଷା ଉଭୟ ପ୍ରାନ୍ତରେ ବେଶୀ ପରିମାଣରେ ଲୁହା ଗୁଣ୍ଡ ଗୁଡ଼ିକ ଲାଗିଛି। ତ ଏଥିରୁ କ'ଣ ଜାଣିଲେ ଯେ ଉଭୟ ଚୁମ୍ବକର ଉଭୟ ପ୍ରାନ୍ତ ଅର୍ଥାତ୍ ଉଭୟ ମେରୁରେ ଆକର୍ଷଣ ମଝି ଅପେକ୍ଷା ଆକର୍ଷଣୀୟ ଶକ୍ତି ବେଶୀ ରହିଥାଏ। ଏହି ଉଭୟ ପ୍ରାନ୍ତ ବେଶୀ ପରିମାଣରେ ଚୁମ୍ବକୀୟ ବସ୍ତୁକୁ ଆକର୍ଷଣ କରିଥାଏ।